ଆସିଲା ସୁଭଦ୍ରା ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀ ପାଇଲେ ପ୍ରଥମ କିସ୍ତି। ବାରିପଦାରେ ବଡ଼ ସଭା କରି ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଯାହା କହିଥିଲେ ରାଜ୍ୟ ସରକାର ସେଇଆ କଲେ, ଅର୍ଥାତ୍ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ପାର୍ବଣର ଷଷ୍ଠୀରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବାରୁ ଏବେ ଚର୍ଚ୍ଚା ଜୋର। କାରଣ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 35 ଲକ୍ଷ ହିତାଧିକାରୀ ପାଇଛନ୍ତି ପ୍ରଥମ କିସ୍ତି ଟଙ୍କା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବାରିପଦାରେ ବଡ଼ ସଭାର ଆୟୋଜନ କରି ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ଟଙ୍କା।
ଓଡ଼ିଶାର ମହିଳାମାନଙ୍କର ସଶକ୍ତିକରଣ, ସମୃଦ୍ଧିଶାଳୀ ମହିଳାଙ୍କୁ ସମୃଦ୍ଧି କରିବା ପାଇଁ ଯେଉଁ ଜନକଲ୍ୟାଣକାରୀ ଯୋଜନା ସୁଭଦ୍ରାକୁ ଆମେ ଲୋକାର୍ପଣ କରିବା। ଆଗରେ ଦେଇଥିଲେ 25,11,000, ଏବେ ଦବା 35 ଲକ୍ଷରୁ ଉର୍ଦ୍ଧ୍ୱ। ତାମାନେ ଆଜି ସନ୍ଧ୍ୟାବେଳ ସୁଦ୍ଧା 60 ଲକ୍ଷ ଲୋକଙ୍କ ପାଖେ, ମା ଭଉଣୀଙ୍କ ପାଖେ ସୁଭଦ୍ରା ପହଞ୍ଚିବ।
ପୁଣି ଆସିଲା ସୁଭଦ୍ରା ଟଙ୍କା, ଖୁସିରେ ନାଚିଲେ ମହିଳା। ଆଜି ପୁଣି ଥରେ ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ପାର୍ବଣର ମାହୋଲରେ ଆକାଉଣ୍ଟକୁ ଟଙ୍କା ଆସିଥିବାରୁ ସମସ୍ତେ ଖୁସି। ସେପଟେ ଗୋଟିଏ ମାସରେ ସୁଭଦ୍ରା ଯୋଜନା ପାଇଁ 1 କୋଟି ମହିଳା ଆବେଦନ କରିବା ଇତିହାସ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ପାଇଁ ବାରିପଦାରେ ହୋଇଥିଲା ଭବ୍ୟ ଆୟୋଜନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରିପଦାର ଐତିହାସିକ ଛଉପଡ଼ିଆ ସଭାରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇଛନ୍ତି।
ଏବଂ ସୁଭଦ୍ରା ଯୋଜନାକୁ ଆଜି ଏଭଳି ଭାବରେ ଶୁଭ ପ୍ରଦାନ କରିଛନ୍ତି ଏ ମୟୂରଭଞ୍ଜ ମାଟିରେ ଆଜି, ସେଇଥିପାଇଁ ଆଜି ଆମର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଏ ସହାୟତା ପ୍ରଦାନ ଆଜି ସମସ୍ତ ମାଆମାନଙ୍କୁ, ସମସ୍ତ ସୁଭଦ୍ରା ନାମରେ ନାମିତ ହୋଇଥିବା ଭଉଣୀମାନଙ୍କୁ ଆଜି ଏ ଅର୍ଥ ପ୍ରଦାନ କରାଗଲା।
ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ଅନେକ ନେତା, ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ପ୍ରଥମ 1 କୋଟିତମ ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଥିଲା। ମାସକ ଭିତରେ କୌଣସି ସରକାରୀ ଯୋଜନାରେ 1 କୋଟି ମହିଳା ପଞ୍ଜୀକରଣ କରିବା ରେକର୍ଡ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
କୌଣସି ଏକ ଯୋଜନାରେ ଏକ ନିର୍ଦ୍ଦିଷ୍ଟ ମାସେ 2 ମାସ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ନିଜକୁ ନିଜେ ଘରୁ ବାହାରି ଏ ପ୍ରୋଗ୍ରାମରେ ରେଜିଷ୍ଟ୍ରେସନ କରିଛନ୍ତି। 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥର ସୁଭଦ୍ରା ମିଳିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାର୍ବଣରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବାକୁ ଥିବାରୁ ହିତାଧିକାରୀଙ୍କ ଘରେ ବେଶ୍ ଖୁସି। ଆଉ କିଛି ମହିଳା ସୁଭଦ୍ରା ଟଙ୍କା ଆସିଲେ ବ୍ୟବସାୟରେ ବିନିଯୋଗ କରିବେ ବୋଲି କହିଛନ୍ତି। ସେପ୍ଟେମ୍ବର 17ରେ ପ୍ରଥମ ପର୍ଯ୍ୟାୟରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିଥିଲା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ମହିଳାଙ୍କ ଖାତାକୁ ଟଙ୍କା ଯାଇଥିଲା। ସେପଟେ ତୃତୀୟ ପର୍ଯ୍ୟାୟରେ ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହାପରେ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ତେବେ ସୁଭଦ୍ରା ଯୋଜନାରେ ଏତେ ପରିମାଣରେ ମହିଳାଙ୍କୁ ଟଙ୍କା ମିଳୁଥିବାରୁ ଏବେ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।